ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆମ ଗାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସେନାପତି, ଗ୍ରାମ ସଭାମୋଡ଼। ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟରେ ଗାୟକ ଅଭିମନ୍ୟୁ ନାୟକ ମହୋଦୟ ବିଲ୍ୱମଙ୍ଗଳ ବିଷୟ ଆରମ୍ଭ କରିଥିଲେ ଏବଂ ଯେଉଁ ସ୍ଥାନରୁ ସେ ତାକୁ ଅଧା ରଖି ଛାଡ଼ିଥିଲେ, ତାପରେ ମୁଁ ତାର ପରିସମାପ୍ତି
ହଉ ବିବୁଧ ମଣ୍ଡଳୀ ମୋର ଡେରି ଦେବେ ଶ୍ରୁତି, ଇଏ ବିଭୁ ନିରାଜନା ମାର୍ଗ ପୁରାଣ ଭାରତୀ, ଇଏ ଚାହୁଁ ଚାହୁଁ ସମୟ ଯେ ହୁଏ ଅବସାନ, ଇଏ ଗନ୍ତବ୍ୟ ପଥରେ ପରା ଛନ ଛନ ମନ,
ନୂଆ ମାତାଜୀ। ନୂଆ ମାତାଜୀ। ନୂଆ ମାତାଜୀ। ନୂଆ ମାତାଜୀ।
ସେ ମଠ ମୋର।
ନୂଆ ମାତାଜୀ।
ବିଷୟା ତାର ପାଞ୍ଚଟା ଫଣା କେମିତି ଆମକୁ ଦଂଶନ କରୁଛି ଆଉ ଆମେ ନର୍କରେ ପଡୁଛେ, ଦେଖନ୍ତୁ ତାର ପ୍ରମାଣ। ପ୍ରଥମେ କହିଛି ଶବ୍ଦ, ତାପରେ ସ୍ପର୍ଶ, ତାପରେ ରୂପ, ତାପରେ ରସ, ଶେଷରେ ଗନ୍ଧ। ପ୍ରଥମେ ଶବ୍ଦ। ଶବ୍ଦ ଫଣାଟା କେମିତି ଦଂଶନ କଲା? ପ୍ରଥମେ ଶବ୍ଦ, ଶବ୍ଦ ଫଣାଟା କେମିତି ଆମକୁ ଦଂଶନ କରୁଛି ଟିକେ ଦେଖ।
ବେଶ।
ଏ ଯୋଉ ଜରତା ବେଶ୍ୟା 12 ଜଣ ସହଚରୀଙ୍କୁ ନେଇ ବିଭାଣ୍ଡକ ଋଷିଙ୍କ ଆଶ୍ରମ ପାଖରେ ପହଞ୍ଚି ବଲ୍ଲରୀ ଅନ୍ତରେ ଥାଇ ଆରମ୍ଭିଲେ ଗୀତ।
ଗୀତ।
ବଲ୍ଲରୀ କହିଲେ ଲତା, ଲତା ଉହାଡ଼ରେ ଥାଇ ଏମାନେ ଗୀତ ବୋଲିଲେ।
ଥାଇ। ହଁ ହଁ
ବଲ୍ଲକି ବଜାଇ ସପ୍ତ ସ୍ୱର କଲେ ଜାତ।
ଜାତ।
ବଲ୍ଲକି କହିଲେ ବୀଣା, ବୀଣାକୁ ବଜେଇକିରି ସପ୍ତସ୍ୱର ଜାତ କଲେ।
ବୀଣା। ହଁ ହଁ
ଆଜ୍ଞା ତେଣେ ମୁନି ବିଭାଣ୍ଡକ ଋଷିଙ୍କ ପୁତ୍ର ଋଷ୍ୟଶୃଙ୍ଗ ସେ କରୁଥିଲେ କଣ?
ମୁନି କଣ?
ନା ବିଟପିକି ମୁନି ମଣି ଆଉ ଜିଣ ଥିଲେ,
ଆଉ ଥିଲେ ଏବେ, ଆଉ ଥିଲେ।
ବିଟପିକି ମୁନି ମଣି ସମ୍ଭାବନା କଲେ,
ସମ୍ଭାବନା କଲେ ଏବେ, ସମ୍ଭାବନା କଲେ।
ଆଜ୍ଞା ବିଟପି କହିଲେ ବୃକ୍ଷ। ଏଇ ଯୋଉ ଋଷ୍ୟଶୃଙ୍ଗ ଋଷି ଗୋଟା ଗଛକୁ ଆଉଜିକିରି ବସିଛନ୍ତି। ଇଏ ତ ଆଜ୍ଞା ବିଭୁ ପ୍ରେମରେ ହଜିଥାନ୍ତି, ଶାନ୍ତ ତପୋବନ। କାନରେ ପଡ଼ିଲା ଶବ୍ଦ, କହିଲା କିଏ ଏମିତି ଶବ୍ଦ କରୁଛି, ଗୀତ ବୋଲୁଛି। ବାବାଜୀ ଉଠିଲେ, ବାବାଜୀ ଖୋଜିଲେ,
କିଏ ଏମିତି ବଜେଇଲା କହୁଛି?
ମୁନୁଆ ମାତାଜୀ।
ଏମିତିଆ କଣ ବାଜିଲା?
ଶବ୍ଦ ଶୁଭୁଛି।
ଏ ମୁନୁଆ ମାତାଜୀ ମଠ ମୋର ପଡ଼ିଛି ଖାଲି।
ଆରେ
ଏ ମୁନୁଆ ମାତାଜୀ।
ର କାନ ଡେରିଲେ
କୋଉଠି କଣ?
ଶବ୍ଦ ଭାସି ଆସୁଛି।
କୋଉଠି କଣ ଶୁଭିଲା?
ଚାଲିଲେ ଚାଲିଲେ, ଦେଖିଲେ କେତେ ଜଣ ସ୍ତ୍ରୀ ଲୋକ। ଆଜ୍ଞା ବାବାଜୀ ଦେଖିନାହାନ୍ତି ଜୀବନରେ ସ୍ତ୍ରୀ ଲୋକ, ତାଙ୍କ ଜୀବନରେ ସେ ନାରୀ ଦର୍ଶନ କରିନାହାନ୍ତି, ଆଶ୍ରମବାସୀ ସେ।
ନାଇଁ ନାଇଁ ନାଇଁ।
ଯେତେବେଳେ ଦେଖିଦେଲେ ଏମାନଙ୍କୁ, ସମସ୍ତଙ୍କୁ ପଚାରିଲେ, ଆସନ୍ତୁ ଆସନ୍ତୁ, ପାଛୋଟି ନେଲେ।
ଆସନ୍ତୁ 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 ଆସନ୍ତୁ।
ବିଟପିକି ମୁନିମଣି ସମ୍ଭାବନା କଲେ। ବିଟପି କଲେ ଯୋଉ ବେଶ୍ୟା, ଏମାନଙ୍କୁ ସତ୍କାର ଦେଲେ।
ସେଇଠି ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ।
ପାଛୋଟି ନେଲେ। ଖାଲି କଣ ଆସନ ଦେଲେ କି? ବସାଇ ଆସନେ ପୁଛେ, ବସ ବସ ସବୁ ବସ। ବସାଇ ଆସନେ ପୁଛେ କାହିଁ ତପି ଗଣ,
କାହିଁ ତପି ଗଣ ଏବେ, କାହିଁ ତପି ଗଣ।
ବସ ମଠ କରି କହ ମଠ ନ କରିଣ,
ମଠନ କରିଣ ଏବେ, ମଠନ କରିଣ।
ଆସନରେ ବସେଇଲେ। ବସେଇ ସାରି ଋଷି ପଚାରିଲେ, ବସ ମଠ କରି କହ ମଠ ନ କରିଣ।
ହେଡ଼ିଆ। କୁହ, କୁହ, କୁହ।
ମୋଟେ ଡେରି କରନା, ମୋଟେ ଡେରି କରନା।
କୁହ କୁହ, ତମେ କିଏ?
ଆଁ?
କୁହ କୁହ କୁହ, ତମେ କିଏ?
ତମେ କହୁନା, ତମେ କିଏ ଆଗ ତମେ କୁହ।
ଆମକୁ ଜାଣିପାରୁନ?
କେମିତି ଜାଣିବି?
ଆମେ ହଉଛୁ ବାବା।
ତମ ବାବା?
ହଁ।
ତମ ବାବା?
ଆମେ ବାବା।
କୋଉଠି ରୁହ?
ଆମେ ବନରେ ରହୁ, ବନୌକା ବାବା ଆମେ।
ତମେ ବନରେ ରୁହ, ବନୌକା ବାବା।
ହଁ।
ଆମେ ବନେ ତୁମ୍ଭେ ଭ୍ରମ ଆମ୍ଭେ ବନିରେ ବିଳସୁ,
ତୁମେ? ବନିରେ ବିଳସୁ ଏବେ, ବନିରେ ବିଳସୁ।
ବନୌକା ତୁମ୍ଭେ ବନିତା ଆମ୍ଭେ ଟିଏ ଭାସୁ, ଏ, ତୁମେ ବନରେ ବିହାର କର, ତମ ନାଁ ହଉଛି ବନୌକା ବାବା।
ଆମ୍ଭେ ଟିଏ ହଁ। ଆମେ ବନୌକା ବାବା।
ଆମେ ବନି, ବନି କହିଲେ ଉପବନ।
ହଁ। ହଁ।
ଆମେ ଉପବନରେ ବିହାର କରୁ, ତମେ ବନୌକା ବାବା, ଆମେ ହଉଛୁ ବନିତା ବାବା।
ହଁ। ତମେ ବନିତା ବାବା?
ବନିତା ବାବା।
ବନିତା ବାବା।
ଲମ୍ବେଇ ପଡିଗଲା, ଜୀବନରେ ଦେଖି ନାହିଁ ନାରୀ।
ଯେମିତି ଟ୍ରେନ ଲାଇନରେ ଶିଳ୍ପଟ ପଡିଛି।
ର ର, ହଉ ହଉ, ଆରେ ଋଷି, ଉଠ ଉଠ ତମେ।
ଉଠିବି?
ହଁ।
ବନ୍ତାବା, ମୁଁ ଯାହା ମୋ ଭାଗ୍ୟ ଖୋଲିଗଲା।
ତମେ ଦେଖିନଥିଲ ଆମକୁ?
ମୋ ଜୀବନରେ ମୁଁ ବନ୍ତାବା ଦେଖିନଥିଲି।
ମାନେ ଏମିତିଆ ବାବାକୁ ଦେଖିନଥିଲ?
ଏମିତିଆ ବାବା ମୁଁ ଜମା ଦେଖିନଥିଲି। ବାବା ଦେଖିଛି, ଆମର ଏଠି ହଜାର ହଜାର ବାବା, କିନ୍ତୁ ତୁମ ଭଳିଆ ବାବା ଦେଖିନାହିଁ।
ହଁ ହଁ, ହଉ ହଉ।
ହେ ବନ୍ତାବା, ହେ ବନ୍ତାବା, ହେ ବନ୍ତାବା,
ର, ଆରେ ତମେ ବ୍ୟସ୍ତ କାଇଁ ହଉଛ? ଟିକେ ବସ, ଗୋଟେ କଥା ଆମେ ପଚାରିବୁ।
ପଚାରୁନ।
ତମେ କୋଉ ମନ୍ତ୍ର ଜପ କହିଲ?
ଆମର ପରା ବାବା ଓಂ ରାମାୟ ନମ। ଆଚ୍ଛା, ତମର ମନ୍ତ୍ର ଅଛି?
ଆମର ଏଇ ମନ୍ତ୍ର ଅଛି।
ଆଚ୍ଛା ବନ୍ତାବା, ତମ ମନ୍ତ୍ର କଣ?
କଣ ମନ୍ତ୍ର?
ହଁ,
ବୋଲିବାରେ ରାମ ମନ୍ତ୍ର। ଭଞ୍ଜ ଭଞ୍ଜ କେମିତିଆ ଲେଖା, ତାକୁ ଘୋଷିଲେ ପାଲା ବାଲା ହବ ନା ଆଉ ପାଲା କଣ ଏତେ ଗୁଣ୍ଡି ପତ୍ର ହେଇଗଲା? କଲା ବୋଲିବାରେ ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ, ବିସର୍ଗ ଚତୁର୍ଥ ବର୍ଣ୍ଣ ଆରେ ଏକ କରି ଘେନା।
ଏକ କରି ଘେନା ଏବେ, ଏକ କରି ଘେନା,
ବିସର୍ଗ ଚତୁର୍ଥ ବର୍ଣ୍ଣ।
ଏକ କରି ଘେନା।
ତମ ମନ୍ତ୍ରଟା କଣ ଟିକେ ଆଉଥରେ କୁହନି।
ଆମର ପରା ଓಂ ରାମାୟ ନମ।
ଓಂ ରାମାୟ ନମ।
ହଁ,
ବୋଲିବାରେ ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ।
ଭିନ୍ନ।
ରାମାୟ ନମ, ଆଦ୍ୟ ବର୍ଣ୍ଣଟା ହଉଛି ରା, ଆଦ୍ୟ ବର୍ଣ୍ଣଟାକୁ ଉଠେଇ ଦିଅନ୍ତୁ, ଆଉ ରହିଲା କଣ?
ନମ। ହଁ ହଁ,
ମାୟ, ମାୟ ନମ, ଚାରିଟା ଅକ୍ଷର।
ନମ ମ। ହଁ
କିନ୍ତୁ ବୋଲିବାରେ ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ, ବିସର୍ଗ ଚତୁର୍ଥ ବର୍ଣ୍ଣ ଏକ କରି ଘେନ।
ହଁ, ହେନ।
ରାମାୟ ନମଃ, ମାୟ ନମଃ, ବିସର୍ଗକୁ ଲଗେଇ ଚାରିଟା ଅକ୍ଷର ଛାଡ଼ିଦେଲା ପରେ ଆଉ ଯୋଉ ମୂଳରେ ରହିଲା ରା, ସେ ର ଜାଗାରେ ଆମର ବସିଛି କ।
ହଁ ହଁ, ରା।
କ
ତମର ହଉଛି ଓଂ ରାମାୟ ନମ, ଆମର ଓଂ କାମାୟ ନମ।
କାମାୟ ନମ,
ଓಂ କାମାୟ ନମ,
ଓଂ କାମାୟ।
ଓಂ କାମାୟ ନମ।
ଓಂ କାମାୟ ନମ। ବନ୍ତାବା, ବନ୍ତାବା,
କେମିତି ଆମର ମନ୍ତ୍ର?
ଆରେ ଉଠୁଛ କାହିଁ ଏମିତି ବାବାଜୀ?
ତମ ମନ୍ତ୍ର ଭାରି ବଢିଆ ଲାଗୁଛି। ଓಂ କାମାୟ ନମ।
ଆରେ ବାବା, ତମେ ଏମିତି ଉଠୁ ପଡ଼ କାହିଁ ହଉଛ ଖାଲି?
କଣ କରିବା, ମୋର ମନ ଥୟ ହଉନି। ତମ ଭଳିଆ ବାବା ମୁଁ ଜମା ଦେଖିନଥିଲି। ବନ୍ତାବା, ବନ୍ତାବା, ତମ ଠାକୁର ଅଛନ୍ତି?
ହଁ, ଅଛନ୍ତି।
ଆମ ଠାକୁର ତ ମଠରେ ଅଛନ୍ତି, ତମ ଠାକୁର?
ହଁ, ତୁ ଆଉ ଏଠି ପଚାର ମୋ ଗାଁ କଥା, ତୁ ଆଉ ତେଣିକି ନେନା।
ହଉ,
ତଥାପି
ମାଡୁଆଟା କୋଉଠି ଥିଲା ହର?
ହଁ,
ହଁ, ପାଲା ପରା ଏଇଟା।
ଭଲ ହଉ ହଉ ହଉ।
ଠାକୁର କୋଉଠି ଦେଖାଉନାହାନ୍ତି?
ମୁଁ ଆଇଛି ଠାକୁର ଦେଖିବି।
ହର ମାନସ ବା ମୋ ସାନ ଭାଇ ନା ମାନସ, ତାଙ୍କ ନାଁ ମାନସ, ସାନ ଭାଇ ବୋଲି ମୁଁ ତାଙ୍କୁ ସମ୍ବୋଧନ କରୁଛି।
ହଁ ଆଜ୍ଞା,
ତଥାପି
ଜଜ୍ ହେଇଛନ୍ତି ସେ, ବଡ଼ ସୌଭାଗ୍ୟର କଥା। ଏମିତି ଆମେ ଯୋଗ୍ୟ ପୁଅ ସବୁ ଜନ୍ମ ନେଲେ ଆମର ମଙ୍ଗଳ।
ଠାକୁର ଦେଖିବି।
ବାବୁରେ, ଜଜ୍ ବାପା ଯଦି ଭୁଲ କରିବ ଛାଡ଼ିବେ, ଭାଇ ଯଦି ଭୁଲ କରିବ ଛାଡ଼ିବେ?
ନା ନାଇଁ, ସିଏ ତାଙ୍କର ହଁ ପାଲା ବାଲା ପାଲା କର ଆଉ।
ସିଏ ଜଜ୍ ଯୋଉ ଗାଦିରେ ବସିଛନ୍ତି, ସେ କହୁଛନ୍ତି ପାଲା ବାଲା କର ଆଉ କଣ ଭଲ ଆଉ
ହଁ, ଠାକୁର କାଇଁ?
ଠାକୁର କାଇଁ?
ର।
ହୁଁ
ହଁ, ଜମେଇ ଦିଅ, ଜମେଇ ଦିଅ।
ଆଜ୍ଞା ଆଜ୍ଞା, ଏ ପଚାରିଲେ, କହିଲେ
ହୁଁ, ହଁ, ତୁମ ଠାକୁର କାହାନ୍ତି?
ତମ ଠାକୁର କୋଉଠି ଅଛନ୍ତି?
ଆମ ଠାକୁର ମଠରେ।
ଆମ ଠାକୁର ଆମ ପାଖରେ।
ପାଖରେ?
ହଁ, ଆମରି ପାଖରେ ଅଛନ୍ତି,
କୋଉଠି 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 କୋଉଠି?
ଆମରି ହୃଦୟରେ ଅଛନ୍ତି।
ହୃଦୟରେ ଅଛନ୍ତି।
ହଁ, ଆମେ ଶିବଙ୍କ ପୂଜା କରୁ, ଆମ ହୃଦୟରେ ଅଛନ୍ତି।
କୋଉଠି? କାହାନ୍ତି କାହାନ୍ତି କାହାନ୍ତି?
ର ବାବାଜୀ କହିଲେ ଆଉ ବସ୍, ତଥାପି ଖାଲି ପଦ ବୋଲି ଦଉଛି, ବୁଝୁ, ଜ୍ଞାନୀ ମାନେ ବୁଝିବେ।
ହୁଁ
ବୋଲୁଥିଲେ ମହୋଦୟ ଯୋଶାବରରେ ଯଥାର୍ଥରେ ଜାଣ ମୁଁ ତୋହରରେ, ଜାମଳ ଭୂଧର ନିଭ ପୟୋଧର ମରଦନିଆ ଚାକରରେ।
ହଁ, ତୋହରରେ। ହଁ, ଚାକରରେ।
ଜ୍ଞାନୀ ମାନେ ଅର୍ଥ ବୁଝିବେ, ଆଦେହରେ ବହୁତ ଏମିତି କଥା ଅଛି, ମଞ୍ଚରେ କହିହବ ନାହିଁ।
ହଁ, ନାଇଁ ବୁଝେଇ ହବନି।
ଜାମଳ ଭୂଧର ନିଭ ପୟୋଧର ମରଦନିଆ ଚାକରରେ, ଜ୍ଞାନୀ ମାନେ ବୁଝୁଥିବେ।
ହଁ, ଚାକର। ହଁ, ନା ନା,
ବାପା ଖୋଲିକିରି ସବୁ କହିବି ନାହିଁ। କଲା ବାସାନ୍ତର କରି ଋଷି ଦେଖୁ ପୟୋଧର, ଦେଖୁ ପୟ
ଦେଖୁ
ପୟୋଧର ଏବେ ଦେଖୁ ପୟୋଧର,
ବୋଇଲେ ହେ ହର ହର ବାରେ କୃପା କର।
ବାରେ କୃପା କର ଏବେ, ବାରେ କୃପା କର।
କଲା ଆମ ଦେବତା ଆମ ହୃଦୟରେ।
କୋଉଠି?
କଲା ବସ୍ତ୍ରକୁ ଟାଣିଦେଲା ବାବାଜୀ, କହିଲା ମୁଁ ଦେଖିବି।
ହଁ,
ଦେଖିବି।
ଯେମିତି କଲା ପାଦ ତଳେ ବସି ପଡିଛି, ଦର୍ଶନ କରିଛି କୁଚ ଯୁଗ୍ମ। କଲା ହର ହର ମତେ ରକ୍ଷା କର।
ହର ରକ୍ଷା କର, ହର ହର ରକ୍ଷା କର,
କିରେ ବାବାଜୀ, ଏମିତି କଣ ହେଲା?
ହର ହର ରକ୍ଷା କର, ହର କାମାୟନ, ହର ହର।
ର ର ର
ଓଢ଼ଣୀ ଟାଣ,
ର ଆଜ୍ଞା, ଏ ଯୋଉ ବେଶିଆ ମାନେ କଣ କଲେ, ତାଙ୍କ ପାଖରେ ଯୋଉ କର୍ପୂର ଥିଲା,
ଟାଣୁଥାନ।
ହଁ
ବାବାଜୀ ଦେହରେ ବିଭୂତି ବୋଳି ହୁଅନ୍ତି, ଇଏ ପଣ୍ଡିତେ କର୍ପୂର ସବୁ ଆଣିଥିଲେ, ଭାରି ବାସ ସୁବାସ ମହକୁଛି, ତାକୁ ଭଲ ଭାବରେ ଚୁରି ତାଙ୍କ ଦେହ ସାରା ବୋଳି ପକେଇଲେ, ଦେହ ସାରା ବୋଳି ପକେଇଲେ।
ହଁ ହଁ, ହର ହର। ହଁ,
ମୁସି ମଉସା ଆମର ବସିଛନ୍ତି ଏଇଠି, କେତେ ଆଲୋଚନା ହଉଥିବ ସମ୍ପର୍କରେ।
ବଢିଆ ବାସୁଛି,
ର ଖାଲି ବାସୁଛି।
ବାସୁଛି,
ଇଏ ହଉଛି ଆମ ଦେଶର ବିଭୂତି, ଆମ ବିଭୂତି।
ବଢିଆ ଲାଗୁଛି ତମ ବିଭୂତି।
ଆମ ଠାକୁରଙ୍କ ପାଖରେ ଭୋଗ ଲାଗି ହୁଏ, ହୁଏ ଖାଇବ।
ଭୋଗ ଭୋଗ ଦେଲ ଖାଇବା। ହଁ, ଭୋଗ ଖାଇବାକୁ ଭାରି ମନ ହେଲାଣି।
ଆଉ ବ୍ୟସ୍ତ କାହିଁ ହଉଛ, ବସ।
ଆଚ୍ଛା ବନିତା ବାବା, ତମ ଠାକୁର ଅଛନ୍ତି କୋଉଠି ଦେଖେଇଲ?
ଆଜ୍ଞା ଭୋଗ ଦେଲେ, କଲେ ବନି ଫଳ କହି ପକ୍ୱ କଦଳୀ ଭୁଞ୍ଜାଇ,
କଦଳୀ ଭୁଞ୍ଜାଇ ଏବେ କଦଳୀ ଭୁଞ୍ଜାଇ,
ବାଣ ପୟ ପେଟି ପୟ ପାନ ସେ କରାଇ।
ପାନ ସେ କରାଇ ଏବେ ପାନ ସେ କରାଇ।
ଏବେ ବନି ଫଳ କଲେ ତମ ଜଙ୍ଗଲରେ ଫଳ ହୁଏ, ଆମର ବି ଫଳ ଅଛି।
ହଁ ହଁ, କାଇଁ ବା କୋଉ ଫଳ?
କୋଉ ଫଳ? ଏମାନେ ସବୁ ଭଲ ପାଟକ ପୁରା କଦଳୀ ନେଇଥିଲେ।
କଦଳୀ କଦଳୀ।
ହଁ,
ଇଏ ପାଟକ ପୁରା କଦଳୀ ବାବାଜୀ କି ଖାଇବା ପାଇଁ ଦେଲେ।
ଏ ବାପାରେ।
ଖାଲି ପାଟକ ପୁରା କଦଳୀ ଦେଲେନି,
ଆଉ କଣ ଦେଲେ
ହଁ
କହିଲେ ବାବା
ପିଇବାକୁ?
ହଁ, ଦେଲ ଦେଲ।
ପିଇବା କଣ ଦେଲେ?
କଣ ଦେଲେ?
କହିଲେ ଆମର ଝର ଜଳ ଅଛି।
ହଁ,
ବାଣ ପୟ ପେଟି ପୟ ପାନ ସେ କରାଇ। ବାଣ ପୟ, ପୟ କହିଲେ ଜଳ, ଯାହା ପେଟରେ ଜଳ ତାକୁ ଦେଲେ।
ହୁଁ ହୁଁ, ଜଳ ଦେଲେ।
କାହା ପେଟରେ ଜଳ ନା ପଇଡ଼ ପାଣି।
କାହା ପେଟରେ? ହଁ
ତାକୁ ପଣ୍ଡିତେ ପଇଡ଼, ଭଲ ପଇଡ଼ ନେଇଥିଲେ, ତାକୁ ସେଇ ଦେଲେ।
ହଁ ହଁ,
ବାବାଜୀ କି ଦେଲେ, କହିଲେ ନିଅ ଆମ ଝର ଜଳ।
ଦିଅ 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 ଦିଅ
ନିଅ ନିଅ।
ବାଣ ପୟ ପେଟି ପୟ ପାନ ସେ କରାଇ, ବାବାଜୀ ପିଇଲେ।
ଦିଅ ଦିଅ।
କଦଳୀ ଖାଇଲେ ପଇଡ଼।
ମିଠା ଲାଗୁଛି।
ଅଧାମରେ ତିଆରି ଛେନା କାକରା ତାକୁ ବାବାଜୀ କି ଖାଇବାକୁ ଦେଲେ।
ଆକୁ ଖାଇଲା ବେଳକୁ ମୋ ଦେହ ଖାଲି ଶିରଶିରି ହଉଛି।
ହଁ,
ହବ ର ସାଇନ୍ସ, ମାଇଥୋଲୋଜି ସାଇନ୍ସ ନ ମିଶିଲେ ପାଲା ହବନି।
କହିଲା
ହଁ ହଁ ଆଜ୍ଞା।
ଏ ତ ଗ୍ରାମାଞ୍ଚଳ ପାଲା, ବହୁବାର ଏଠି ମୁଁ ପାଲା କଲିଣି। ମାଟି ଗୋଟି ଏଇଠି ତ ସରାମରେ ପାଲା ହଉଥିଲା ନାରାୟଣ ମହାରଣାଙ୍କ ସହିତ।
ହୁଁ ହୁଁ,
ଯାହା ଏଠି ପୂଜ୍ୟ ନମସ୍ୟ ଆମର ଗର୍ବ ଗୌରବ ଅଭିମନ୍ୟୁ ନାୟକ ମହୋଦୟ, ମୁଁ ଦେଖିଛି ଏଇ ମଞ୍ଚରେ ଦିନରେ ଏମିତି ପାଲା ପରିବେଷଣ ସେ କରୁଥିଲେ, ଦର୍ଶକମାନଙ୍କ ମନକୁ ପୁରା ମୋହି ଦଉଥିଲେ।
ଆଜ୍ଞା। ହଁ ହଁ, ହେ ହଁ, ହେ ନା।
ଆମେ କି ପାଲାବାଲା ତାଙ୍କ ପାଖରେ, ଆମେ ତ ପୁତ୍ରବତ, ଆମେ କ'ଣ ଭଲ ପାଲା ଜାଣିଛୁ? ତଥାପି ତାଙ୍କ ଆଶୀର୍ବାଦ କାମନା କରୁଛି।
ହଁ,
ଆଉ ମୋର କ'ଣ ଦରକାର, ମୁଁ କି ପାଲା କରିବି ତାଙ୍କ ପାଖରେ?
କି ଆପଣ।
କିନ୍ତୁ ପାଲାର ସ୍ତରଟା ବର୍ତ୍ତମାନ ପହଞ୍ଚିଲାଣି କୋଉଠି, ତାକୁ ଟିକେ ଦେଖନ୍ତୁ
ହଁ, ଆମେ ଗୋଟେ ଖାଲି ପଇସା ଲୋଭରେ ଦଳ ବାନ୍ଧି ଚାଲିଛୁ, ପାଲା ଆମକୁ ଜଣା ନାହିଁ।
ବାବୁରେ। ଆଜ୍ଞା ଆପଣମାନେ ବିଚାରକୁ ନିଅନ୍ତୁ।
ହଁ
ମାଇଥୋଲୋଜି କାହିଁକି କହୁଥିଲି, କହିଲେ ତମେ ପାଠ ପଢିଛ ଯେ BSc BD pass କରିଛ, କିନ୍ତୁ ପାଠର ଆବଶ୍ୟକତା ନାହିଁ ପାଲାରେ।
ହଁ ହଁ, ପାଲାରେ ହଁ ନାଇଁ।
କ'ଣ ହେଲା? ପାଠର ଆବଶ୍ୟକତା ନାହିଁ? ପାଠର ଯେତିକି ଆବଶ୍ୟକତା ଅଛି ଆଉ କୋଉଥିରେ ଦରକାର ନାହିଁ।
ହଁ, ସେ ଯାହା କହୁଛନ୍ତି ଠିକ।
ପାଠ ଯିଏ ଖେଳେ, କ'ଣ କହିଲେ?
ପାଠ କ'ଣ ଦରକାର? ବର୍ତ୍ତମାନ ତ ମୋବାଇଲ ବାହାରି ପଡ଼ିଲାଣି, ସବୁ ରେକର୍ଡିଂ କରି ଆଣିବ, ତାକୁ ଶୁଣିକି ମନେ ରଖିଦେଲ, ଚାଲିଲା ପାଲା। ପାଠ ପଢିବ କାହିଁ, ବହି ଖେଳିବ କାହିଁ, ଏତେ ନାଟକ କରିବ କାହିଁ?
ଆରେ ଶୁକ, ଓଡ଼ିଶାରେ ଅନେକ ଗାୟକ ବାହାରିଲେଣି, ମୋବାଇଲରେ ରେକର୍ଡିଂ କରିକି ସବୁ ପାଲା ପରିବେଷଣ କରିବେ।
ଆଜ୍ଞା। ହଁ ହଁ
ବାପା, ଯାହାର ଯୋଉ ଗୁଣଟା ଥବ, ବିଭୁ କୃପା ଯାହା ଉପରେ ଝରି ପଡ଼ିଥବ, ଯିଏ ଯେତିକି କରିବା କଥା ପ୍ରଭୁ ସେତିକି ତାକୁ ଦେବେ, ସେ ସେତିକି କରିବ।
ହଁ ଆଜ୍ଞା, କରିବ।
ଯେତେ ଘୋଷିଲେ କ'ଣ ହବ? ପାଲା ଭିତରେ କେମିତି ସବୁ ରସ ସୃଷ୍ଟି ହବ, ସମାଜକୁ କେମିତି ବାର୍ତ୍ତା ମିଳିବ, ସବୁ ମିଶିଲେ ପାଲା ହବ।
ଆଉ କଦଳୀ ଅଛି?
ଦେଖ ବିକଳ ହେଲା ଖାଲି ଖାଇବ ର। କାହିଁକି ଏ କଥା ମୁଁ କହିଲି? ଆଜି ଏ ବର୍ଷ ସେନାପତି ପାଲା କରୁଛି ଆପଣଙ୍କ ଅଞ୍ଚଳର ପୁଅ ମୁଁ, ଆପଣଙ୍କ ପୁଅ କ'ଣ ଅଛି ସେଥିରେ ବାବୁରେ?
ହଁ ହଁ ହଁ
ଆଉ ଯେବେ ସୁଯୋଗ ପଡ଼େ ଅଞ୍ଚଳରେ ଏଇଠି ପାଲା କରିବା ପାଇଁ, ସେଦିନ ଆପଣ ଶୁଣିବେ ମାଇଥୋଲୋଜି ସାଇନ୍ସ ଖାଲି କମ୍ପେୟାର ହବ।
ହଁ, ନାଇଁ ବା, ଆପଣ କହିଲେ ଆମେ ଆର ବର୍ଷକୁ ଆପଣଙ୍କୁ ଆଣିବୁନି, ଆମେ ଦିଟା ନୂଆ ଗାୟକ ଆଣିବୁ।
ର ବିଜ୍ଞାନ ଆଗେ ନା ପୁରାଣ ଆଗେ?
ସେ କ'ଣ କଥା?
ମାଇଥୋଲୋଜି ସାଇନ୍ସ ରାତି ସାରା ଖାଲି କମ୍ପେୟାର ହବ।
ହଁ,
ଆପଣ ଶୁଣିବେ ପାଲାଟାର ମାନ କୋଉଠି।
କ'ଣ ହେଇଛି?
ଦରକାର ପଡ଼ିଲେ ପୁଣି ପାଲା। ଆଜି ପାଲା ଶୁଣୁଛନ୍ତି ସ୍ୱର୍ଗ ନର୍କ ସତ ନା ମିଛ।
ହଁ
ଆଉ ଯଦି ଦରକାର ପଡ଼େ ଭଗବାନ ଅଛନ୍ତି ନା ଭଗବାନ ନାହାନ୍ତି, ପ୍ରମାଣ ଦେବି।
ହଁ
ଭଗବାନ ଅଛନ୍ତି ନା ଭଗବାନ ନାହାନ୍ତି। ଆଉ ଯୋଉ ଦରକାର ପଡ଼େ ପ୍ରମାଣ ଦେବି। ଭାଇ ବଡ଼ ନା ବନ୍ଧୁ ବଡ଼, ଭାଇ ବଡ଼ ନା ବନ୍ଧୁ ବଡ଼, ପାଲା ଚାଲିବ ଘଣ୍ଟା ଘଣ୍ଟା ଆଲୋଚନା।
ହଁ
କର୍ମ ଠିକ ନା କପାଳ ଲେଖା ଠିକ, କର୍ମ ଠିକ ନା କପାଳ ଲେଖା ଠିକ, ଆ ଉପରେ ଘଣ୍ଟା ଘଣ୍ଟା ଆଲୋଚନା ଚାଲିବ।
ହଁ, ଚାଲିବ।
କେତେ କଥା ଅଛି, ଅନନ୍ତ ଶାସ୍ତ୍ର, ଆମେ କ'ଣ ଜାଣିଛେ?
ସ୍ୱାମୀ ପାଲା କେତେ ପ୍ରକାର ଅଛି?
ର ସେ କଥା ଛାଡ଼, ଆବଶ୍ୟକ ପଡ଼ିଛି ପଦେ ସୁକ
ହଁ, ଆଉ କଦଳୀ ଅଛି?
ତାର ତ ସେଇଠି ମୁଣ୍ଡ, ଆଉ ସେଇ କଦଳୀରେ ମୁଣ୍ଡ ତାର।
କଦଳୀ ଖାଇବ
ଇରେ ବାପା, ସେ ମୋଟା କଦଳୀ ଖାଇଲା ମୋ ଦେହ ଖାଲି ଶିରଶିରି ହଉଛି।
ର। କାହିଁକି ଏତେ କଥା କହିଲି ଆଜ୍ଞା? କାମ ଉଦ୍ଦୀପନା ଜାଗ୍ରତ କରିବା ପାଇଁ ହେଲେ ଆୟୁର୍ବେଦ ବିଜ୍ଞାନ କହୁଛି ଯେ କଦଳୀ, ପାଟକପୁରା କଦଳୀ, ଛେନାରେ ତିଆରି ଦ୍ରବ୍ୟ, ପଇଡ଼ ପାଣି ପିଇଲେ କାମ ଶକ୍ତି ବର୍ଦ୍ଧିତ ହୁଏ। ଛାଡ଼ ସେ କଥା।
ହୁଁ
ସେଇଥିପାଇଁ ଏମାନେ ଦେଲେ, ବାବାଜୀ ଖାଇଲେ, ମନ ଖୁସି।
ହୁଁ ହୁଁ
ଧୀରେ ଧୀରେ ସମୟ ଗଡ଼ି ଆସିଲାଣି।
ହୁଁ
ସମୟ ସୂର୍ଯ୍ୟ ପଶ୍ଚିମ ଦିଗବଳୟ ତଳେ ଲୁଚିବାକୁ ବସିଲେଣି।
ହୁଁ,
ସଞ୍ଜ ହେଲାରେ, ସଞ୍ଜ ହେଲାରେ, ସଜ କଞ୍ଜ ନୟନା, ସଞ୍ଜ ହେଲାରେ ସଜ କଞ୍ଜ।
ସଜ ନୟନା ସଞ୍ଜ ହେଲା ରେ,
କାଲି ଗୋଟା ପ୍ରଭାତ ବର୍ଣ୍ଣନା ବୋଲିଥିଲି, ଆଜି ଗୋଟା ଚୌପଦୀ ବୋଲୁଛି।
ହଁ ହଁ, ସନ୍ଧ୍ୟା ଉପରେ ଆଧାରିତ।
କେମିତି ସନ୍ଧ୍ୟା ହଉଛି, ସଞ୍ଜ କଞ୍ଜ ଭଞ୍ଜ।
ନଞ୍ଜ ପାଞ୍ଜ ଭଞ୍ଜ
ହେ
ସବୁ କହିଯାଉଛି।
ତୋତେ ଆଉ ପାଲା କଣ ବାକି ନାହିଁ,
ଗଞ୍ଜବେ
ସେ ଭଞ୍ଜ ଭଞ୍ଜ କହୁ କହ ମୋର ହେଇ।
ତୁ କାହିଁ ଏମିତି ହଉଛୁ କହିଲୁ? ରହ। ସଞ୍ଜ ହେଲାରେ ସଜ କଞ୍ଜ ନୟନା,
ସଞ୍ଜ ହେଲା ରେ, ସଜ କୁଞ୍ଜ ନୟନା ସଞ୍ଜ ହେଲା
କଞ୍ଜ ବନ୍ଧୁ ଅସ୍ତା ଚଳେ ଅସ୍ତ ଗଲେ,
କଞ୍ଜ ବନ୍ଧୁ ଅସ୍ତା ତଳେ ଅସ୍ତ ଗଲେ,
କଞ୍ଜ ବନ୍ଧୁ ଅସ୍ତା ଚଳେ ଗପ୍ତ ଗଲେ,
କଞ୍ଜ ବନ୍ଧୁ ଅସ୍ତା ତଳେ ଅସ୍ତ ଗଲେ,
ସଞ୍ଜବତୀ ଦେଲେ କୂଳ ଲଳନା,
ସଞ୍ଜବତୀ ଦେଲେ କୁଳଲଳନା, ସଞ୍ଜ ହେଲା ରେ
ଅର୍ଥ କରିବାକୁ ପଡ଼ିବନି।
ବୁଝି ହେଇଯାଉ।
ରଜନୀ ଜାଣି, ରଜନୀ ଉଦୟ ଜାଣି, ଇରେ ତୋଷ ହେଲା ଅବନୀ ରାଣୀ,
ସେଇ ଜାଣି
ତୋଷ ହେଲା ଅବନୀ ରାଣୀ, ତୋଷ ହେଲା ଅବନୀ ରାଣୀ।
ଖଞ୍ଜନ ନୟନୀ ଲାଜ ବରଜିଲେ।
ହଁ
ହେ ହେ ହେ,
ବାବାଜୀ ବର୍ତ୍ତମାନ ପ୍ରେମରେ ପଡ଼ିଲାଣି।
ଧୀରେ ଧୀରେ ଭାଇଆ ହେଲେ ନୟନୀ ଜିଲେ ହେ,
କଲା ଖଞ୍ଜନ ନୟନୀ ଲାଜ ବରଜିଲେ, ଭଞ୍ଜନ ହୋଇବ କାମ
ଭଞ୍ଜନ ହୋଇବ କାମ ବାସନା, ହେଲା ରେ।
ସେ ସଞ୍ଜ ସଜ।
ମାର ତାଳି, ମାର ତାଳି।
ଏତେ ବ୍ୟସ୍ତ ବାବୁରେ।
ହଁ
ଚୌପଦୀ ନଟବର ଧଳ, ଆଉ ଏମିତିଆ ଲେଖା କିଏ ଲେଖିବେ?
ଧଳ ନଟିଆ ଗୁଡାକ ଭଲ ଲେଖୁଛି।
ତୁ କାହିଁ ଏମିତି କରୁଛୁ?
ଆଉ କଦଳୀ ନାହିଁ
ଇଏ ସେଇ କଦଳୀ ସେଇ କାମ, କୁଆଡେ କୁଆଡେ କଥା ଯାଉଛି
ବାପା? ସେ ଯୋଉ ମୋଟା ମୋଟା କଦଳୀ, ମୋ ମନ କଣ ହଉଛି।
ହଉ ହଉ, ଏ ଆସ ଆସ ଆସ, ଆସିଲ, ଆସିଲ, ଆସ
କିରେ, କଥା କୁଆଡେ ଯାଉଛି, ଖାଲି କଦଳୀ ଠେଇ ମନ।
ବାବାଜୀ।
ଆଜ୍ଞା, ବନ୍ତା ବା କୁଆଡେ ବାହାରିଲଣି?
ଦେଖ, ପଶ୍ଚିମ ଦିଗ୍ବଳୟ ତଳେ ସୂର୍ଯ୍ୟ ଲୁଚିବାକୁ ବସିଲେଣି, ଆଉ ଭଲ ଲାଗୁନି।
ଆଜ୍ଞା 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 ଆଜ୍ଞା। ଆଉ
ଆମେ ଟିକେ ଆମ ଆଶ୍ରମକୁ ଫେରିଯିବୁ, ଆମେ ଯାଉଛୁ।
ତମେ ଫେରିଯିବ? ନାଇଁ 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 ନାଇଁ, ମୁଁ ତମ ସାଙ୍ଗରେ ଯିବି।
ସବୁ ସାରିଦେଇ ସିଆଡୁ ଚାଲିଗଲେ।
ଆଉ କ'ଣ କରିବ?
ସେଇଠି ଅନେଇଲ, ମୁଁ ତୁମ ସାଙ୍ଗରେ ଯିବି।
ନା ନାଇଁ ମ,
ମୁଁ ଦୀକ୍ଷା ନେବି, ତୁମ ଦୀକ୍ଷା।
ମାନେ ଆରେ ଦୀକ୍ଷା କ'ଣ ଆମେ ଦେଇପାରିବୁ?
ମୁଁ ଦୀକ୍ଷା ନେବି। ହଁ, ମୁଁ ଦୀକ୍ଷା ନେବି।
ଶୁଣ, ଦୀକ୍ଷା ଦବା ପାଇଁ ଗୁରୁଙ୍କର ଆବଶ୍ୟକତା ଥାଏ।
ହଁ ହଁ, ପଇସା ସଞ୍ଜ ବୁଲିଲାଣି, ଦୀକ୍ଷା ଦବ ନାହିଁ?
ନାଇଁ, ସନ୍ଧ୍ୟା ହେଲେ ଦୀକ୍ଷା ଦିଆଯାଏ ନାହିଁ।
ଆଉ ରାତିରେ ଦବ? ରାତିରେ ଦୀକ୍ଷା ନେଲେ ଭଲ ବା।
ନାଇଁ ନାଇଁ, ରାତି ପାହିଲେ ଦୀକ୍ଷା।
ଆଉ ରାତିରେ ଦୀକ୍ଷା ଦବ ନାହିଁ?
କିନ୍ତୁ ଦୀକ୍ଷା ଦବ କିଏ? କ'ଣ ଆମେ ଦେଇପାରିବୁ?
ଆଉ
ନା, ଆମର ଗୁର୍ବୀ ଅଛନ୍ତି।
ତୁମର ଆଉ କିଏ ଅଛନ୍ତି ଦୀକ୍ଷା ଦବାକୁ?
ଗୁର୍ବୀ, ଗୁରୁଙ୍କର ସ୍ତ୍ରୀଲିଙ୍ଗ ଶବ୍ଦ ହଉଛି ଗୁର୍ବୀ, ଦୀର୍ଘଇକାର।
ଓହୋ, ଆଜ୍ଞା।
ପାଲା ଭିତରେ କେମିତିଆ କଥା ସବୁ ଅଛି।
ତୁମେ ଦୀକ୍ଷା ଦବନି?
ହଁ, ଆମ ଗୁରୁ ବି ଅଛନ୍ତି, ସେ ତୁମକୁ ଦୀକ୍ଷା ପ୍ରଦାନ କରିବେ।
ହଁ ହଁ, କାଲି?
କିନ୍ତୁ କାଲି ଆମେ ଆସିବୁ, ଆମେ ଆସିବୁ। ଥାଅ, ନାଇଁ, ଦେଖ ଦେଖ,
ଆଜି ରହିବ ନାହିଁ? ମୁଁ ତୁମ ସାଙ୍ଗରେ ଯିବି। ହଁ, ମୁଁ ଯିବି।
ଆରେ ଆମେ ପରା କହୁଛୁ କାଲିକି ଆସିବୁ ହେଇଠି।
ନା, ମୁଁ ଯିବି। ନା, ଆଉ କଦଳୀ ନାହିଁ।
ଆରେ
ଇରେ ପୁଣି ସେଇ ଇରେ ସେଇ କଦଳୀ ସେଇ ମୁଣ୍ଡ ରଖିଛି ଆଉ।
ତୁମେ ପଳେଇବ କହୁଛ, ଆଉ କିଏ ମତେ ଦବ?
କଲେ ନାଇଁ, ଆପଣମାନେ ବିଚାରକୁ ନିଅନ୍ତୁ।
ନହେଲେ ଜଣେ ଥାଅ, ସମାନ ଯାଅ।
କହିଲେ ଆମେ ତମକୁ କଥା ଦଉଛୁ, କାଲି ନିଶ୍ଚୟ ଆସିବୁ।
କାଲି ଆସିବ?
ହଁ।
ତମ ବିଦ୍ୟାରାଣୀ ପକେଇଲ ମହାପୁରୁଷ ବାର୍ଷିକ ବିଦ୍ୟାରାଣୀ।
ଆଜ୍ଞା, ଏ କାହିଁକି ଏମିତି ବାଉଳା ହଉଛନ୍ତି କହିଲେ?
କାରଣ
ବିପରୀତ ଲିଙ୍ଗ ପ୍ରତି ଟିକେ ଆକର୍ଷଣ ଭାବ ଆସେ। ଗୋଟା ପଦ ବୋଲୁଥିଲେ ପୂଜ୍ୟ ନମସ୍ୟ ନାୟକ ମହୋଦୟ, ସବୁବେଳେ ମୁଁ ତାଙ୍କୁ ହାତ ଯୋଡ଼ିବି।
ହୁଁ
ଆମର ଅଖଣ୍ଡ କଟକ, ଏ ଅଖଣ୍ଡ କଟକର ଯେଉଁ ଜଗତସିଂହପୁର ଜିଲ୍ଲାର ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ, ସେ ହେଉଛନ୍ତି ସ୍ଥାୟୀ ସଭାପତି, ମୁଁ ହେଉଛି ସମ୍ପାଦକ।
ହୁଁ ହଁ ହୁଁ ହଁ
ସମ୍ପାଦକ ଆଉ ପ୍ରେସିଡେଣ୍ଟଙ୍କ
ହଁ,
ସଭାପତିଙ୍କ ଭିତରେ ଦେଖିତ ର ର ର ଏ ଖୁଦ ବାବୁ,
ଆଉ ସେଇ ସକାଶେ ଆପଣଙ୍କର କୋଅପରେସନ ଭଲ ଅଛି। ଆଉ ହୁଁ
ମୁଁ ପାଲାରେ ପରିଶ୍ରମ କରୁନାହିଁ, କହୁନାହିଁ, ହଉଛି ହଉଛି। ହଁ ର ଆଜ୍ଞା, ଆପଣମାନେ ବିଚାରକୁ ନିଅନ୍ତୁ। ଗୋଟା ପଦ ବୋଲୁଥିଲେ, ଖାଲି ବୋଲୁଥିଲେ ପତି ପତି କି ବଡ଼ ଇନ୍ଦ୍ର ସମ୍ପତ୍ତି, କି ବଡ଼ ହେବା ନୃପତି, ସବୁ ସୁଖ ଉତପତି ଜାତ ଦମ୍ପତି, ପାଣ୍ଡବ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ବିପତ୍ତି ହେଲା ପ୍ରାପତି, ଦମ୍ପତି ସର୍ବସମ୍ପତ୍ତି, ମାର ସରକୁ ସେ ବାଳା ତାର ଉତ୍ପତ୍ତି।
ଦମ୍ପତି ପ୍ରାପତି ଉତ୍ପତ୍ତି
ବୋଲଲେ ପତି ପତି ମୁଁ ସେନାପତି ପତି ପତି, ଗୋଟା ପଦ ବୋଲି ଖାଲି କରେ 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 କରେ।
ପତି ପତି କରେ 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 କରେ।
କଲା ରସିକ ବିଚାର କରେ, ରସିକ ବିଚାର କରେ, ବିପଦାନ କାର୍ତ୍ତିକ କରେ, ରସିକ ବିଚାର କରେ,
ଅରେ ରସିକ ବିଚାର କରେ, ରସିକ ବିଚାର କରେ, କରେ
ବିପଦାନ କାର୍ତ୍ତିକ ପ୍ରୟାଗେ ସ୍ନାନ କରେ, ସେ ହୁନ କରେ, ପ୍ରୟାଗେ ସ୍ନାନ କରେ,
ଏ କରେ ସେ ହୁନ କରେ,
ଇରେ ମିଶେ କିସେ ଆଲୋ କରେ,
ମିଶେ କିସେ ଆଲୋ କରେ,
ଆରେ ମିଶେ କିସେ ଆଲୋ କରେ,
ମିଶେ କିସେ ଆଲୋ କରେ,
ଯେ ଉତ୍ତମ ରାମା ଅନ୍ତରେ ଭାଗ୍ୟରେ ନଥିଲେ, ଭାଗ୍ୟରେ ନଥିଲେ ସୁନ୍ଦରୀ ସ୍ତ୍ରୀଟା ମିଳିବା କଷ୍ଟ।
ନଥିଲେ, ହଁ, ଏ ନା।
ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ ମକରେ, ଯେହୁ ନ କରେ।
କାର୍ତ୍ତିକରେ, ମକରେ, ନ କରେ,
କାର୍ତ୍ତିକରେ ଯିଏ ଦୀପଦାନ ନ ଦେଇଛି, ପ୍ରୟାଗରେ ଯିଏ ସ୍ନାନ ନ କରିଛି,
ନ ଦେଇଛି, ନ କରିଛି,
ମିଶେ କିସେ ଆଲୋକରେ, ଉତ୍ତମ ରାମାଙ୍କରେ, ଘେନି ବସେ ପଲଙ୍କରେ, କି ହିମ କରେ, କୋଳରେ ଧରିବାର ସୌଭାଗ୍ୟ ପାଇବ?
ଆଲୋକରେ, ଅଙ୍କରେ, ପଲଙ୍କରେ, କି ହିମ କରେ। ନାଇଁ, ସୁନ୍ଦରୀ ପାଇପାରିବନି। ମୁଁ ଆଜ୍ଞା ଏତେ ବିପଦ କଣ କରିବି ସାର୍?
ଭାଗ୍ୟ ମନ୍ଦ ମିଳୁନାହିଁ, କଣ ହବ?
ମୁଁ ଖୋଜି ଖୋଜି ମତେ ହେଇପାରିଲାନି।
ତୁ ଆଉ ମୋଟେ ଗପ ନା।
ଲାଷ୍ଟକୁ ପିଚୁ ଡ୍ରମ୍ ପାଇଛି, ଘରେ ଥୋଇ ଦେଇଛି, କେହି ଅନେଇବାର ନାହିଁ।
ମାନେ ତୋ ସ୍ତ୍ରୀଟା କାଳିଟା, ତାକୁ କେହି ଚାହିଁବେ ନାହିଁ।
କାଳି ମୋଟିଟେ, କେହି ଅନେଇବାର ନାହିଁ ଆଉ।
ଭଲ ହେଇଛି ଆଉ କଣ।
ଆଁ
ହର ପୂର୍ବେ ସେ ବି ଥିଲେ ଶଙ୍କରେ, ଯଦି ଦେବଦେବ ମହାଦେବଙ୍କର ଉପାସନା କରିଥବ ତାହେଲେ ପ୍ରାପ୍ତ ହବ।
ଶଙ୍କରେ।
ହଁ,
କାହିଁକି ଏ କଥା କହିଲି ନା, ସୁନ୍ଦରୀଟିଏ ଦେଖିଲେ ଇଏ ବାବାଜୀ ତାଙ୍କ ଜୀବନରେ ନାରୀ ଦର୍ଶନ କରିନାହାନ୍ତି, ମନଟା ବ୍ୟାକୁଳ ହେଇଯାଉଛି।
ଜମା ଦେଖି ନାହିଁ ପରା, ଆଜି ଫାଷ୍ଟ ଦେଖିଲି।
କଣ ତୁ କାହିଁ ଏମିତି ହଉଛୁ କହିଲୁ ଆଜି?
କଦଳୀ ଆଉ ନାହିଁ।
ଇରେ ହେ, ଇରେ କଦଳୀ ପାଇଁ ତ ଭାରି ମନ।
ଆରେ ବିଷ୍ଣୁ, ତାକୁ ଗୋଟେ କଦଳୀ ପାଟକ ଗୁଡ଼ା କିଣିକିରି ଧରେଇ ଦବୁ ତାକୁ, ଖାଲି ଘରକୁ ଯିବ ଧରିକି ନେଇକି।
ଆଜ୍ଞା। କାଲି ଦେବି। କାଲି ବାଟରେ ଖାଇବ।
ଆଜ୍ଞା ମନେ ମନେ ଚିନ୍ତା କରୁଛନ୍ତି, କହିଲେ ଆମେ ତମକୁ କଥା ଦଉଛୁ
ହଁ।
ହଁ, ସତ କହୁଛ?
ଆସିବୁ। ଆରେ କଥା ପରା ଦେଲୁ।
ତମ ବିଦ୍ୟାରଣ୍ୟ ଆସିବ, ତୁମେ ନ
ହଁ ସତ୍ୟ କଲୁ। ଏମାନେ ପ୍ରତ୍ୟାବର୍ତ୍ତନ କଲେ।
ହଁ।
ଧୀରେ ଧୀରେ ସମୟ ଗଡ଼ି ଚାଲିଛି।
ହୁଁ,
ଆପଣମାନେ ବିଚାରକୁ ନିଅନ୍ତୁ। ଇଏ ଋଷ୍ୟଶୃଙ୍ଗ ଋଷିଙ୍କ ବାପା ହଉଛନ୍ତି ବିଭାଣ୍ଡକ।
ହଁ
ବିଭାଣ୍ଡକ ପଣ୍ଡିତ ଆଶ୍ରମକୁ ଫେରିଲେ।
ହଁ, ହୁଁ
ଆଶ୍ରମରେ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଆଶ୍ରମରେ ସବୁ କଦଳୀ ଚୋପା ପଡ଼ିଛି, ନଡ଼ିଆ ତା ଚୋପା ସବୁ ପଡ଼ିଛି, କତା ପଡ଼ିଛି।
ହୁଁ।
କହିଲା ଇଏ କଣ, ମୋ ଆଶ୍ରମ ଭିତରେ କାମ ଉଦ୍ଦୀପକ ଖାଦ୍ୟ ଗୁଡ଼ା କିଏ ଦେଇଛି, କାହାକୁ ଖାଇଲା କିଏ? ଆଶ୍ଚର୍ଯ୍ୟ ହେଇଗଲେ ବାପା। ଡାକିଲେ ଋଷ୍ୟଶୃଙ୍ଗ,
ବାବା ଆପଣ ଆସିଲେଣି ବାବା, ଏଇଠି ପ୍ରଣାମ ବାବା।
ଶୁଣ, ଓଟ,
ବାବା କଣ କହିବି ବାପା,
ଏ ଆଶ୍ରମରେ କଦଳୀ ଚୋପା ପଡ଼ିଛି।
ବାବା ଆସିଥିଲେ ବାବା।
ବାବା?
ହଁ, ବନ୍ତା ବା, ବନ୍ତା ବା, ବନ୍ତା ବା ଆସିଥିଲେ।
ଆରେ କୋଉ ବାବା? ର ର, କାହିଁ ଏମିତି ହଉଛୁ?
ସାରଙ୍କ ପଇସା କିଛି ଆଜି ଆମଠି ନାଗିଲା ଆଉ ଇଏ କଟକ ପଇସା।
କିଏ ଦେଇଛନ୍ତି କିଏ?
ଓହୋ ଓହୋ,
ହଉ, ଗେଣ୍ଡ ମାମୁଁ ତ 3 ଦିନ ହେଲା ନାହାନ୍ତି ପାଲାକୁ, ଆଜି ଆସୁଛନ୍ତି ମାମୁଁ।
ଆଚ୍ଛା ହଉ,
କୁଆଡ଼େ ତମେ ଯାଉଛ ସବୁ?
ହଁ,
ହଉ ହଉ, ସେଇ ନାରାୟଣଙ୍କ ନିକଟରେ ବିନମ୍ର ପ୍ରଣତି ଜ୍ଞାପନ କରୁଛି ଗେଣ୍ଡ ମାମୁଁକୁ। ପ୍ରଭୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ କୁମାର ହରିବୋଲ।
ହରି
ହରି ହରି।
ଆଉ ମନସ୍କାମନା ସେ ପ୍ରଭୁଙ୍କୁ ଜଣେଇବେ ନା ଆଉ।
ହଁ,
ମୁଁ ହରିବୋଲ, ଆପଣ ସବୁ ଯୁବବନ୍ଧୁ ସାଙ୍ଗ ତାଙ୍କର, ମୋତେ କହୁଛନ୍ତି ମୁଁ କ'ଣ ଜାଣିପାରୁନା କ'ଣ ପାଇଁ ହରିବୋଲ ଦେବା ପାଇଁ?
ହୁଁ ହୁଁ।
ମୁଁ ଜାଣିଛି, କିନ୍ତୁ ଗୋଟେ ଶ୍ଲୋକ ମନେ ରଖନ୍ତୁ। ମନସା ଚିନ୍ତିତ କର୍ମ ବଚସାନ ପ୍ରକାଶୟେତ ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତ ସିଦ୍ଧିର୍ନ ଜାୟତେ। ଅର୍ଥାତ୍ ମନରେ ଯେଉଁ କଥା ଆପଣ ଚିନ୍ତା କରୁଛନ୍ତି ତାକୁ ଯଦି ପ୍ରକାଶ କରିଦେବେ ସେ ପୂର୍ଣ୍ଣ ହେବା ପାଇଁ ଟିକେ ଡେରି ହୁଏ। ସେଇଥିପାଇଁ ମୁଁ ଜାଣିଶୁଣି ଏତେ ଲୋକଙ୍କର ହରିବୋଲ ଦଉନାହିଁ। ମୁଁ ଦଉଛି ଠିକ, ପ୍ରଭୁ ତାର ବୁଝିବେ ନାହିଁ। ର
କଦଳୀ।
ଏଇ ତ କଥା, ଆଉ କଣ, ଆଉ କଣ?
ବାବା ଆସିଥିଲେ, ବାବା ଆସିଥିଲେ।
ଆସିଥିଲେ ଆଜ୍ଞା ଗୋକୁଳାନନ୍ଦ ପଟ୍ଟନାୟକ, ଜାନକୀ ମଞ୍ଚ କଣ ରହିଲାଣି?
ହୁଁ
ଏ
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ଆଜ୍ଞା ଏ ପୁଅ କହୁଛନ୍ତି ବହିଟା ନାଁ ହଉଛି ଜାନକୀ ବଲ୍ଲଭ ବିଳାସ, କେତେ କବି ଆସୁଛନ୍ତି ଦେଖନ୍ତୁ।
ହୁଁ, ପଟ୍ଟନାୟକ, ହଁ, ବିଳାସ, ହଁ, ବାପା,
ପୁଅ କହୁଛି ବାପା, କହିଲା ତପସ୍ଥାନକୁ ଆପଣ ଇଏ କରନ୍ତେ ଗମନ, ଇଏ କରନ୍ତେ ଗମନ,
ଭଲା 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 କରନ୍ତେ ମନ।
ତପସ୍ୱୀ ଏ ସ୍ଥାନକୁ ଆସିଥିଲେ 12 ଜଣ। କହିଲେ ବାପା ତମେ ତ ତପସ୍ୟାକୁ ଚାଲିଗଲ, କେତେ ଜଣ ତପସ୍ୱୀ ଆସିଥିଲେ?
ହଁ, 12 ଜଣ, 12 ଜଣ, ହଁ,
ବାପା ଆଶ୍ଚର୍ଯ୍ୟ ହେଇଗଲେ।
ବାବା ଆସିଥିଲେ।
ଆସିଥିଲେ? କହିଲେ ପୁଅ କୋଉ ବାବା ଆସିଥିଲେ?
ହଁ, ବନ୍ତା ବା, ବନିତା ବାବା, ବନ୍ତା ବା ସିଏ ନା, ସିଏ ବନ୍ତା ବା।
ହଁ ସତରେ ବନିତା ବାବା ସତରେ?
ହଁ, ବନ୍ତା ବା, ତାଙ୍କର ଦାଢି ନାହିଁ ନା, ତାଙ୍କର ସବୁ ପ୍ଲେନ।
ଆଉ ତାଙ୍କର ଦାଢି ନାହିଁ? କହିଲା ବାପା ଆରେ ତାଙ୍କର ମନ୍ତ୍ର କଣ ଜପ କରନ୍ତି?
ହଁ, ତାଙ୍କର ଓಂ କାମାୟ ନମ, ଆମର ରାମାୟ ନମ, ତାଙ୍କର ଓಂ କାମାୟ ନମ, ଓಂ କାମାୟ ନମ।
ହଁ, ବାବାଜୀ ଟିକେ ଚିନ୍ତାରେ ପଡ଼ିଗଲେ।
ବାପା, ଆମ ଠାକୁର ନା, ଆମ ମଠରେ ତାଙ୍କ ଠାକୁର।
କଣ ହେଲା? ହଁ ହଁ, କହିଲା ଅବୟବୁ ତାହାଙ୍କର, ଅବୟବଙ୍କର ଶରୀର, କହିଲା ଅବୟବୁ ତାହାଙ୍କର ଦେବତା ସମ୍ଭବ,
ଦେବତା ସମ୍ଭବ ଭୋଲା ଭୋଲା ଦେବତା ସମ୍ଭବ।
ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ସତେ?
ତାଙ୍କ ଠାକୁର ତାଙ୍କ ପାଖରେ। ବାପା, କଣ କହିବି, ସେ ଠାକୁର କି ଠାକୁର ସିଏ!
ଆଉ ମତେ କହନା, ମୁଁ ଆଉ ପଦ ବୋଲି ପାରିବି ନାହିଁ।
ସମସ୍ତଙ୍କ ପାଖରେ ଠାକୁର।
ମୁଁ ଆଉ ସେ ପଦ ବୋଲି ପାରିବି ନାହିଁ ତେଣିକି। ସେ କଥା ଛାଡ଼।
12 ଜଣ ଯାକ ଧରି ବୁଲୁଛନ୍ତି।
ହଁ।
12 ଜଣ ଯାକ ଧରି ବୁଲୁଛନ୍ତି।
ର କହିଲା ରେ ପୁଅ।
ହଁ।
ବାପା ଟିକେ ସ୍ଥିର ହେଇଗଲେ, କହିଲେ ପୁଅ ମୋର ତ ବାଟକୁ ଚାଲିଗଲା ରେ। କହିଲେ ରେ ପୁଅ, ତୋ ପାଖକୁ ଯିଏ ଆସିଥିଲେ ସିଏ ବାବା ନୁହନ୍ତି।
ତାଙ୍କର ବଢିଆ ଭୋଗ। ସିଏ ବାବା।
ନାଇଁ, ସେମାନେ ବାବାଜୀ ନୁହନ୍ତି।
ସିଏ ବାବା।
ବକତା ସକଳ କଥା ଇଏ କି ତବେ ଭାସିତ ସେ। ବିଭାବରୀ ଚରି ସେ ଭକ୍ଷନ୍ତି କପି ସୁତ ଏବେ। କପି ସୁତ ଏବେ। କହିଲା ରେ ପୁଅ, ସେମାନେ ବିଭାବରୀ ଚରି, ଏ ମା ଟିକେ ଧୀରେ ଧୀରେ, ସେମାନେ ବିଭାବରୀ ଚରି ରାକ୍ଷସୀ, ତୁ ତାକୁ ଜାଣିନୁ।
ଆଜ୍ଞା। ହଁ।
ସେମାନେ ମିଛ କଥା କହି ତୋ ମନକୁ ଭୁଲେଇ ତତେ ମାରି ତୋ ରକ୍ତକୁ ପିଇଯିବେ।
ସିଏ ବା ବାବା। ସିଏ ବାବା। ନାଇଁ, ସିଏ ବା ବାବା।
ନାଇଁ ରେ, ତୋ ମୁହଁ ଭାଙ୍ଗିଦେବି, ମୁହଁ ଭାଙ୍ଗିଦେବି, ତଣ୍ଟିକି ଚିପିକି ଟାଙ୍ଗିଦେବି ଗଛରେ।
ମୁଁ ତାଙ୍କ ଦୀକ୍ଷା ନେବି। ଆ ଆ ଆ ମୁଁ ସେଇ ଦୀକ୍ଷା ନେବି।
ଚୁପ୍। ଚୁପ୍।
ଓಂ କାମାୟ ନମ।
ଆଜ୍ଞା।
ବାପା।
କେଡ ବଡ ଜ୍ଞାନୀ ପୁଅ।
ବାପା ଲୋ, ସେ ଯୋଉ ଠାକୁର ଦେଖିଲା ବେଳକୁ ମନ କଣ ହଉଛି।
ବନ୍ଦ କର।
ମୋ ଦେହ ଖାଲି ଶିରଶିରି ହଉଛି।
ଠୋ ଠୋ ବଜେଇ ଦେଇଗଲେ। ପୁଅ ତଳେ ବସିଛି।
କାଇଁ ହସୁଛୁ? ସିଏ ମାରୁଛନ୍ତି, ତୁ ହସୁଛୁ।
ଟାଉଲଟା ଦେ। ଅବନତ ମସ୍ତକରେ ପୁଅ ବସିଛି।
ହଁ।
ଆଜ୍ଞା, ବାବାଜୀ ପୁଅକୁ ଯେତେ ବୁଝେଇବା କଥା ବୁଝେଇଲେ। ସମୟ ଅତିବାହିତ ହେଲା। ପୁନରାୟ ବିଭାଣ୍ଡକ ଋଷି ତପସ୍ୟାକୁ ଚାଲିଗଲେ।
ହଁ। ଚାଲିଗଲେ।
କିନ୍ତୁ ପୁଅ ମନ ତ ବ୍ୟାକୁଳ, ରାତି ସାରା ଶୋଇପାରୁନାହିଁ, ଆଉ ଖୋଜୁଛି କେତେବେଳେ ଦୀକ୍ଷା ନେବି, ବାବା କେତେବେଳେ ଆସିବେ।
ବାବା କେତେବେଳେ ଆସିବେ?
ସମୟ ଗଡ଼ି ଗଡ଼ି ଚାଲିଛି।
ହଁ।
ରାତି ପାହିଲାଣି, ସମୟ ଅନେକ ହେଲାଣି, ଏପର୍ଯ୍ୟନ୍ତ କେହି ଆସିଲେନି।
ଆଇଲେ ନାହିଁ।
ଡାକିଲା।
କୁଆଡେ ଗଲେ?
ବୋଲି ବୋଲି ଡାକୁଛି ଡାକୁଛି ବନିତା ବାବା।
ବନିତା ବାବା, ହୋ ବନିତା ବାବା, ତମେ କୁଆଡେ ଗଲ? ବନିତା ବାବା, ତମେ କହିଲ ଏତେବେଳେ ଆଇଲ ନାହିଁ। ହୋ ବନିତା ବାବା, ଆଉ କଦଳୀ ଆଣିବ। ବନିତା ବାବା, ତମେ କୁଆଡେ ଗଲ?
କଲା ବୋଲି ବୋଲି ଆଶ୍ରମ ପ୍ରାନ୍ତକୁ ସେ ଯେ ଗଲେ, ଭୋଲା ଭୋଲା ପ୍ରାନ୍ତକୁ ସେ ଗଲେ, ବୃକ୍ଷାରୂଢ଼ ଆସିବାର ପଥ ନିରେଖିଲେ। ଭୋଲା ଭୋଲା
ପଥନି ଦେଖିଲେ,
ପଥ ଆସିବାର ପଥ।
ପଥନି ଦେଖିଲେ।
ଆଶ୍ରମ ପ୍ରାନ୍ତକୁ ସେ ଗଲେ। ବନିତା ବାବା, ବନିତା ବାବା ଡାକି ଡାକି
ଓ ବନିତା ବାବା,
ଗଛ ଉପରେ ଚଢିଲେ।
ମୁଁ ଏଇଠି ଅଛି, ତମେ ଆସ, କୁଆଡେ ଗଲ?
ଏ ପଡିବୁ ବା।
ଏ ଆରେ କଣ କରିବ କହିଲ?
କହିଲେ କହିଲେ।
କୁଆଡେ ଗଲ?
ଗଛ ଉପରେ ଚଢିଲେ।
ତମେ ଆଇଲଣି?
ଗଛ ଉପରେ ଚଢି ଡାକୁଛନ୍ତି।
ହେଇ, ଇଆଡେ ଇଆଡେ, ଏଇଠି ମୁଁ ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଇଆଡେ ଆସ, ଇଆଡେ ଆସ।
ସମସ୍ତେ ସହଚରୀ ମାନେ ସାଙ୍ଗ ହେଇକିରି ଆସୁଛନ୍ତି।
ଇଆଡକୁ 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 ଇଆଡକୁ। ଆଇଲେଣି ଆଉ।
ଇଏ ତ ଡାକିଲେ, ପହଞ୍ଚି ଗଲେ ସେଇ ବୃକ୍ଷ ମୂଳେ।
ଆଇଲେଣି।
ବାବାଜୀ ଯାହା ଧୀରେ ଧୀରେ ଗଛ ଉପରୁ ଓହ୍ଲଉଥିଲା, ଠକ୍ କିନା ଡେଇଁ ପଡିଲା ତଳକୁ।
ବାବା,
ବାବା ଏମିତି ବେହୋସ ହେଇଗଲେ।
ବାବା, ବନିତା ବାବା, ଉଠା ମତେ, ଉଠ।
ଆମେ ଆସିଲୁଣୁ ପରା, ତୁମେ ଏମିତି ବ୍ୟସ୍ତ ହେଇ ପଡୁଛ।
ଆଇଲଣି? ଦୀକ୍ଷା ଦବ?
ହଁ,
ହଁ, କଦଳୀ ଆଣିଛ?
କଦଳୀ
ସବୁବେଳେ ଭୋଗ ଖାଆନ୍ତି ନାହିଁ, ସେଠିକି ଗଲେ ଖାଇବ।
ଆଜି ଭୋଗ ଦବ ନାଇଁ?
ହଁ,
ଆଜି ଏଠି କିଛି ଦିଆଯିବ ନାହିଁ।
ହଁ।
ଗଲେ କେତେ କଦଳୀ, କେତେ ପଇଡ଼, କେତେ ଛେନା ଖାଇବ, ତ ବ୍ୟସ୍ତ କାହିଁ ହଉଛ?
ଆଚ୍ଛା, ଦୀକ୍ଷା କିଏ ଦେବ? କୋଉ ମା ଗୁରୁ ଗୁରୁ ଗୁରୁମି କାନ୍ତି?
ସିଏ କଣ ଆମ ସାଙ୍ଗରେ ଆସିଛନ୍ତି କି?
ଗୁରୁମି ନୁହଁ, ଗୁରୁବି।
ଆଉ ଆଉ
ସିଏ ଆମ ସାଙ୍ଗରେ ଆସିନାହାନ୍ତି, ଏଇ ବାଟରେ ଅଛନ୍ତି, ନଦୀ କୂଳରେ ଅଛନ୍ତି।
ଆଜ୍ଞା ସମସ୍ତେ ନେଇଗଲେ, ପହଞ୍ଚିଲେ ପଣ୍ଡିତେ ନା ନିକଟରେ ଅଛନ୍ତି।
ସିଏ ଠାକୁର ଦେଖେଇବେ
ଆଜ୍ଞା ଜରତା ବେଶିଆ ତେଣେ ଅପେକ୍ଷା କରିଛି। ସହଚରୀ ମାନେ ଏଇ ଯେଉଁ ବିଭାଣ୍ଡକ ଋଷିଙ୍କର ପୁତ୍ର ଋଷ୍ୟଶୃଙ୍ଗକୁ ନେଇ ଆଜ୍ଞା ପହଞ୍ଚିଗଲେ। ଜରତା ଦେଖିଲା, ସାଦରେ ପାଛୋଟି ନେଲା, କହିଲା ଆସ ଆସ ଆସ,
ଚାଲ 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 ଚାଲ।
କହିଲା ଏମାନେ ଯେତେ ସୁନ୍ଦରୀ।
ତୁମେ ଦୀକ୍ଷା ଦବ?
ହଁ, ମୁଁ ଦୀକ୍ଷା ଦେବି।
ମା, ତୁମେ ଦୀକ୍ଷା ଦବ?
ଏମିତି ବ୍ୟସ୍ତ ବିବ୍ରତ ତମେ କାହିଁ ହଉଛ?
ଆସ ମା, ଆସ ଆସ ଗୁରୁ।
ପ୍ରାକ୍ଟିକାଲ ଦେଖଉଛି ଆଉ।
ପାଲା କରେଇ ଦବନି ଏଇଟା ଆଜ୍ଞା, ଆପଣମାନେ ବିଚାରକୁ ନିଅନ୍ତୁ। ନେଲେ ତାଙ୍କୁ ସେ ଯୋଉ ଡଙ୍ଗାରେ ତିଆରି ହେଇଛି ଉପବନ, ତା ଭିତରେ ଯୋଉ ସୁନ୍ଦର ଗୃହ, ତା ଭିତରେ ଗୋଟେ ପଲଙ୍କ ପଡ଼ିଛି। ଇଏ ପଲଙ୍କ ଉପରକୁ ଟାଣିନେଲା। ବାବାଜୀ ପଣ୍ଡିତ ଗଛର ବକଳ ପିନ୍ଧିଥିଲେ, ସେ ବସ୍ତ୍ରକୁ ଖୋଲିଦେଲା।
ଆକୁ ଖୋଲିଦେବି?
ଆଉ ସେଠି କାମ ନାହିଁ। ରେଶମ ବସ୍ତ୍ର ପିନ୍ଧେଇଲା।
ଇଏ ସେ ବସ୍ତ୍ର କଣ ଭାରି ନରମ ଲାଗୁଛି।
ସେଜ ପକେଇଛି। ବାବାଜୀ ତ ତଳେ ଶୁଅନ୍ତି ଗଛ ପତ୍ରର ପାରି, ଆଜି ଏଠି ବାଘ ଛାଲ ଉପରେ ଶୁଅନ୍ତି, ମୃଗ ଛାଲ ଉପରେ ଶୟନ କରନ୍ତି।
ଭାରି ଆରାମ ଲାଗୁଛି।
ଇଏ ପଣ୍ଡିତ ଡୋରିଆ ସେଜ ନେଇଛି, ପଲଙ୍କ ଉପରେ ସେଜ ପଡ଼ିଛି। ବାବାଜୀକି ନେଇ ବସେଇଲା, ଚାଟୁକ୍ତି କହିଲା।
ଏଇ ଯେଉଁ ବିଷୟ ଆଜି ଆଲୋଚନା କରାଗଲା, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ସେମାନେ ଏଇ ପାଲାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକିରେ ମୁଁ ନିଶ୍ଚୟ ନିଜକୁ ଧନ୍ୟ ମଣିବି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।